ଏବେ ସବୁଠି ଖାଁ ଖାଁ। ଯେଉଁଠି ଲୋକ ଗହଳି ଲାଗୁଥିଲା, ମାଳ ମାଳ ଗାଡ଼ି ମଟର ଭିଡ଼ ଥିଲା, ସେହି ଜାଗା ଏବେ ପୁରା ସୁନସାନ ହୋଇଯାଉଛି। ଏହା ପଛରେ ରହୁଛି କରୋନା ପାଇଁ ସତର୍କତା। ଦିଲ୍ଲୀ ସରକାର ଦୋକାନ ବଜାର ବନ୍ଦ କରିଥିବା ବେଳେ ଦେଶରେ ସବୁଠାରୁ ବେଶୀ ପ୍ରଭାବିତ ମହାରାଷ୍ଟ୍ର ନିଜର ପ୍ରମୁଖ ଚାରିଟି ସହରକୁ ଲକଡାଉନ ବା ତାଲାବନ୍ଦ ଘୋଷଣା କରିଛି।
ଖାଁ ଖାଁ ସାରା ସହର। ଦିନେ ଯେଉଁ ମାଳ ମାଳ ଗାଡ଼ି ମଟରରେ ଭିଡ଼ ଥିଲା, ସେହି ଜାଗା ବର୍ତ୍ତମାନ ସୁନସାନ ଲାଗୁଛି। ଏହା ହେଉଛି ରାଜଧାନୀର ଏକ ଅଞ୍ଚଳ। କରୋନା ପାଇଁ ଦିଲ୍ଲୀରେ ବନ୍ଦ ହୋଇଛି ସମସ୍ତ ସପିଂ ମଲ୍। ଦିଲ୍ଲୀରେ କରୋନା କଟକଣା ଅଧିକ କଡ଼ାକଡ଼ି କରିବାକୁ ଦିଲ୍ଲୀ ସରକାର ଏପରି ଏକ ନିଷ୍ପତ୍ତି ନେଇଛନ୍ତି। ମଲ୍ଗୁଡ଼ିକରେ ଅଧିକ ଜନଗହଳି ରହୁଥିବାରୁ ଲୋକଙ୍କଠାରୁ ଭୂତାଣୁ ସଂକ୍ରମଣର ଭୟ ଅଧିକ ରହିଛି। ଏହାକୁ ମୁକାବିଲା କରିବାକୁ ମଲ୍ଗୁଡ଼ିକୁ ବନ୍ଦ ଘୋଷଣା କରିଛନ୍ତି କେଜରିୱାଲ ସରକାର। ଦିଲ୍ଲୀ ସହରରେ ଚାଲିଥିବା ତିନିଟି ଦିଲ୍ଲୀ ହାଟକୁ ମଧ୍ୟ ବନ୍ଦ କରିଦିଆଯାଇଛି।
कल भी मैं सामान लेने गया था मार्केट में, इतनी भीड़ मची हुई थी बहुत ज़्यादा, और वो भी सामान महंगा मिल रहा है, राशन का भी थोड़ा बहुत सामान लेने गया था, घर में ख़त्म हो गया था, वो भी बहुत कॉस्टली मिल रहा है।
ମଲ୍ ବନ୍ଦ ଘୋଷଣା ଆସିବା ପରେ ପରେ ରାସନ ଦୋକାନ ଗୁଡ଼ିକରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ତେବେ ଏହି ବନ୍ଦରୁ ରାସନ ଦୋକାନ ଏବଂ ଔଷଧ ଦୋକାନ ଗୁଡ଼ିକୁ ବାଦ ଦିଆଯାଇଥିବା କହିଛନ୍ତି କେଜରିୱାଲ ସରକାର।
କରୋନା ମୁକାବିଲା ପାଇଁ ଲକଡାଉନ। ମହାରାଷ୍ଟ୍ରରେ ଚାରି ସହର ବନ୍ଦ। ଲକଡାଉନ ପରେ ମୁମ୍ବାଇ, ପୁଣେ, ପିମ୍ପରି ଓ ନାଗପୁର ପରି ସହର ଖାଲି ଖାଲି ଲାଗୁଛି। ମୁମ୍ବାଇ, ପୁଣେ, ନାଗପୁରରେ ସମସ୍ତ ଦୋକାନ ବଜାର ଓ ଅଫିସ ବନ୍ଦ ରହିଛି। କରୋନା ମୁକାବିଲା ନେଇ ମହାରାଷ୍ଟ୍ର ସରକାରଙ୍କର ଇଏ ହେଉଛି ସବୁଠାରୁ ବଡ଼ ପଦକ୍ଷେପ। ସେହିପରି ପ୍ରଥମରୁ ଅଷ୍ଟମ ଯାଏଁ ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଥିବା ବେଳେ ନବମ ଓ ଏକାଦଶ ପରୀକ୍ଷାକୁ ଏପ୍ରିଲ 15 ତାରିଖ ଯାଏଁ ସ୍ଥଗିତ ରଖାଯାଇଛି।
एक्चुअली ज़रूरी काम था, इसलिए घर से बाहर निकलना पड़ा, पर हो सके तो घर से बाहर ज़रूरी नहीं निकले। और जो गवर्नमेंट ने जो इनिशिएटिव लिया है उनको हमारा पूरा सपोर्ट है। कल जो भी है 7 से 9 बंद है, उसको हम पूरा सपोर्ट करेंगे।
परेशानी ये है कि एक तो मार्केट बंद का ऐलान किया गया है 20 और 21 और 22 तारीख को, और प्रधानमंत्री जी ने क्योंकि कर्फ्यू कल का लगाया गया है और 3 दिन और मार्केट और क्लोज है और मार्केट की परचेजिंग और कस्टमर आना बंद हो गया है और ट्रैवलिंग बंद हो गई है और जो भी कस्टमर आता है तो बाहर से वापसी जा रहा है।
ଲକଡାଉନ ସମୟରେ ଗ୍ରୋସରୀ ଦୋକାନ, କ୍ଷୀର ଦୋକାନ ଓ ବ୍ୟାଙ୍କ ପୂର୍ବ ପରି ଖୋଲା ରହିବ ବୋଲି ମହାରାଷ୍ଟ୍ର ସରକାର ଘୋଷଣା କରିଛନ୍ତି। କରୋନା ସଂକ୍ରମଣ ରୋକିବାକୁ ଏଭଳି ପଦକ୍ଷେପ ନେଇଛନ୍ତି ମହାରାଷ୍ଟ୍ର ସରକାର। Bureau report, Kanak news.